ନେତା ଜଣେ ତାକୁ ଫେଭର ମାଗିଛନ୍ତି ଏବଂ ତାକୁ କହିଛନ୍ତି ନହେଲେ ତୁମକୁ ମାରିଦେବୁ, ତୁମକୁ ଏଇଆ କରିବୁ, ସେଇଆ କରିବୁ ଲେଖିଛନ୍ତି। ତେଣୁ ଗୋଟେ ଝିଅ ଯେତେବେଳେ ବାହାରକୁ ବାହାରୁଛି, ତାକୁ ସୁରକ୍ଷା ଦେବ କିଏ? ମୋ ଗାଁ ପାଇଁ କିଛି କରିବି, ମୋ ପଞ୍ଚାୟତ ପାଇଁ କିଛି କରିବି, ମୋ ବ୍ଲକ ପାଇଁ କିଛି କରିବି, ଗୋଟେ ଝିଅ ଆଗକୁ ଉଠିବାକୁ ଚେଷ୍ଟା କରିବ। ଏହି ସମୟରେ ଯେତେବେଳେ ପୋଲିସ ତାକୁ ମାନେ ଗୋଟେ ବଡ଼ କ୍ରିମିନାଲ ଭଳିଆ ଉଠେଇ ନେଉଛି, ଯେଉଁଠି କ୍ରିମିନାଲ ଏତେ ଜୋରସେ ବଢ଼ିଲେଣି ସେଠି ସେ କରିପାରୁନି କିଛି, ସେଠି ଗୋଟେ ସାଧାରଣ ଝିଅଟାକୁ କ'ଣ ସେ କରିଛି? ଥାନାରେ ତ ଭିଡ଼ିଓ ରେକର୍ଡ଼ିଂ କରିକି ଆସୁଛୁ। ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଛି ଥାନାରେ ମଧ୍ୟ କରିପାରିବ, ସେମାନେ ଆମର କରିପାରିବେ, ଆମେ ତାଙ୍କର କରିପାରିବୁ। ମିଛରେ ତାକୁ କହୁଛନ୍ତି ଯେ ସେ ଆମ ପୋଲିସ ଝିଅମାନଙ୍କୁ ହାତ କାମୁଡ଼ି ଦେଲା, କାହାର ଚୁଟି କାମୁଡ଼ି ଦେଲା। ଯଦି 3 ଜଣଙ୍କୁ ସେ ଗୋଟିଏ ଝିଅ ଆଟାକ୍ କରିପାରୁଛି ଗୁଣ୍ଡି ହେଇକି, ତାହେଲେ ସେ ପୋଲିସ ମାନେ ଚାକିରି କାହିଁ କରୁଛନ୍ତି? ସେ ଚାକିରି ଛାଡ଼ିକି ସେମାନେ ହାଉସ୍ ୱାଇଫ୍ ହୁଅନ୍ତୁ, ଇଏ ପୋଲିସ ଚାକିରି କରୁ। ଏଭଳି ଦୁନିଆରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରେପ୍ ହେଉଛି। ସେ ଡରିବା ଝିଅ ନୁହଁ, କହିବା ଲୋକ କିଛି କରିପାରେନି। ଆଉ ଯଦି ଯେଉଁମାନେ କହୁଛନ୍ତି ସେମାନେ ନିଜ ଦଳକୁ ବଦନାମ କରୁଛନ୍ତି। ତେଣୁ ମହିଳା ସୁରକ୍ଷା ଜରୁରୀ ଦରକାର। ଏଭଳି ଯେଉଁ ଡରଉଛନ୍ତି, ଏଭଳି ଯଦି ଆଗକୁ ଆଉ କିଛି ହୁଏ, ବହୁତ ରିଭଲ୍ୟୁସନ୍ ହେବ। ବହୁତ ମହିଳାମାନେ ଦେଖନ୍ତୁ ଆରମ୍ଭ କରିଦେଲେଣି ବର୍ତ୍ତମାନ ଚାମେଲି ଉପରେ ଯେଉଁଟା ହେଇଛି, ବର୍ତ୍ତମାନ ମହିଳାମାନେ ଆରମ୍ଭ କରିଦେଲେଣି ପ୍ରୋଟେକ୍ସନ୍।
ଯେଉଁ ଚାମେଲୀ ଓଝା ସବୁବେଳେ ଚର୍ଚ୍ଚାରେ ରହିଥିଲେ, ଗରିବ ନିରୀହ ଲୋକଙ୍କ ସେବା କରିକି ତାଙ୍କ ସମସ୍ୟାକୁ ସାମ୍ନା କରିକିରି ଅନେକ ଗୁଡ଼ିଏ ଚର୍ଚ୍ଚାରେ ରହିଥିଲେ, ବର୍ତ୍ତମାନ କିନ୍ତୁ ସେଇ ସରପଞ୍ଚ ଚାମେଲୀ ଓଝା ଗୋଟେ ବିବାଦ ଘେରରେ ଫସି ଯାଇଛନ୍ତି। ଯଦି ଦେଖିବା, ଚାମେଲୀ ଓଝା ଯେଉଁ ସମୟରେ ବିଡ଼ିଓଙ୍କ ପାଖକୁ ଦାବିପତ୍ର ନେଇକି ଯାଇଥିଲେ, ସେଠି ତାଙ୍କୁ ବିବାଦର ସାମ୍ନା କରିବାକୁ ପଡ଼ିଥିଲା, ମାଡ଼ ମଧ୍ୟ ମାରିଥିଲେ, ଅନେକ ଗୁଡ଼ିଏ ଧମକ ମଧ୍ୟ ଦିଆଯାଇଥିଲା, ଯାହା ଚାମେଲୀ ଓଝା ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ସମାଜସେବୀ ମଧୁମିତା ରଥ ରହିଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ସରପଞ୍ଚ ଚାମେଲୀ ଓଝାଙ୍କୁ ଆମେ ସବୁବେଳେ ଚର୍ଚ୍ଚାରେ ଦେଖି ଆସିଛେ ଭଲ କାମ ପାଇଁ, କିନ୍ତୁ ବର୍ତ୍ତମାନ ଗୋଟେ ବିବାଦ ଭିତରକୁ ଆସିଯାଇଛନ୍ତି। ପ୍ରଥମ କଥା ତ ଚାମେଲୀ ଓଝାଙ୍କର ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ସେ ଅଭିଯୋଗକୁ ଆପଣ କିପରି ଦେଖୁଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସବୁଆଡ଼େ ସବୁ ସରକାର ଏବଂ ଆଗରୁ ଯେଉଁ ସରକାର ଥିଲେ ସମସ୍ତେ କହୁଛନ୍ତି ଯେ ଆମେ ନାରୀକି ସୁରକ୍ଷା ଦେଉଛୁ, ନାରୀକି ସଶକ୍ତିକରଣ କରୁଛୁ, ନାରୀକି ସୁଭଦ୍ରା ଯୋଜନା କରୁଛୁ, ନାରୀ ସଶକ୍ତ। କ'ଣ ନାରୀ ସଶକ୍ତ? ଗୋଟେ ଝିଅ ଯେତେବେଳେ ଛୋଟ ଝିଅ, ଅବିବାହିତ ଝିଅଟେ 10,000 ଲୋକଙ୍କର ପ୍ରତିନିଧି ହେଇକି ସରପଞ୍ଚ ହେଇକି ଜିତିକି ଆସୁଛି, ସେତେବେଳେ ସେ ଆଶା ରଖିଛି କ'ଣ? ପଲିଟିକ୍ସଟା ଗ୍ରାସରୁଟ୍ରୁ ଆରମ୍ଭ ହୁଏ। ତମେ ମାନେ ତାମାନେ ଗ୍ରାସରୁଟ୍ରୁ ଗ୍ରାସଟାକୁ ଉପାଡ଼ି ଦେବାକୁ ଚାହୁଁଛ। ତେଣୁ ସେ ଯେତେବେଳେ ଚାହୁଁଛି ଯେ ମୁଁ ମୋ ପଞ୍ଚାୟତ ପାଇଁ କିଛି କରିବି, ତାକୁ ଗୋଟେ ହିଂସା କରି ଗୋଟେ ଗ୍ରୁପ୍ ହେଇ ତାକୁ ବହୁତ ଗୋଟେ ଆଜି ଗୋଟେ ତାର ଗୋଟେ ମୁଁ ଦେଖୁଥିଲି, ତାର ଗୋଟେ ସେ ପକେଇଛି, ଗୋଟେ ଚିଠି ପକେଇଛି, ସେଥିରେ କେତେ ଖରାପ କଥା ଅଛି, ବହୁତ କଥା ଅଛି। ସେଠିକାର ନେତା ଜଣେ ତାକୁ ଫେଭର ମାଗିଛନ୍ତି ଏବଂ ତାକୁ କହିଛନ୍ତି ନହେଲେ ତୁମକୁ ମାରିଦେବୁ, ତୁମକୁ ଏଇଆ କରିବୁ, ସେଇଆ କରିବୁ ଲେଖିଛନ୍ତି। ତେଣୁ ଗୋଟେ ଝିଅ ଯେତେବେଳେ ବାହାରକୁ ବାହାରୁଛି, ତାକୁ ସୁରକ୍ଷା ଦେବ କିଏ? ତେଣୁ ବର୍ତ୍ତମାନର ଯୁଗରେ ମହିଳାମାନେ କେତେ ଆଗକୁ ଆସିଛନ୍ତି ହାରି। ତେଣୁ ଯଦି ଏଭଳି ତାକୁ ମାଡ଼ ଦିଆଯିବ, ତାକୁ ଗାଡ଼ିରେ ଉଠେଇ ନିଆଯିବ, ଏଭଳି ଭୟଭୀତ କରାଯିବ, ସେତେବେଳେ ସେ ଝିଅ ଆଗକୁ ଯେଉଁ ଉଠିବା ପରିବର୍ତ୍ତେ ତା ପରିବାର କ'ଣ କହିବେ? ନାଇଁ, ଆମର ଦରକାର ନାହିଁ। ଯେହେତୁ ଗୋଟେ ଅବିବାହିତ ଝିଅ, ସେ ଚାହୁଁଛି ମୁଁ ପଲିଟିକ୍ସ କରିବି, ମୁଁ ମୋ ଗାଁ ପାଇଁ କିଛି କରିବି, ମୋ ପଞ୍ଚାୟତ ପାଇଁ କିଛି କରିବି, ମୋ ବ୍ଲକ ପାଇଁ କିଛି କରିବି, ଗୋଟେ ଝିଅ ଆଗକୁ ଉଠିବାକୁ ଚେଷ୍ଟା କରୁଛି। ଏହି ସମୟରେ ଯେତେବେଳେ ପୋଲିସ ତାକୁ ମାନେ ଗୋଟେ ବଡ଼ କ୍ରିମିନାଲ ଭଳିଆ ଉଠେଇ ନେଉଛି, ଯେଉଁଠି କ୍ରିମିନାଲ ଏତେ ଜୋରସେ ବଢ଼ିଲେଣି ସେଠି ସେ କରିପାରୁନି କିଛି, ସେଠି ଗୋଟେ ସାଧାରଣ ଝିଅଟାକୁ କ'ଣ ସେ କରିଛି? ଭିଡ଼ିଓ ରେକର୍ଡ଼ିଂ କରିଛି। ତ ଭିଡ଼ିଓ ରେକର୍ଡ଼ିଂ କରିବା ସମସ୍ତଙ୍କର ଅଧିକାର, ସମସ୍ତେ କରିପାରିବେ। ଯେମିତି ବର୍ତ୍ତମାନ କରୁଛନ୍ତି କେଉଁଠି, ଆମେ ଥାନାରେ ତ ଭିଡ଼ିଓ ରେକର୍ଡ଼ିଂ କରିକି ଆସୁଛୁ। ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଛି ଥାନାରେ ମଧ୍ୟ କରିପାରିବ, ସେମାନେ ଆମର କରିପାରିବେ, ଆମେ ତାଙ୍କର କରିପାରିବୁ। ତେଣୁ ରେକର୍ଡ଼ିଂ ନହେଲେ, ଶୁଣନ୍ତୁ, ଆଜି ରେକର୍ଡ଼ିଂ ଥିଲା ବୋଲି ସୌମ୍ୟର ଆକ୍ୟୁଜ୍ ଗୁଡ଼ାକ ଜାଣିପାରିଲ। ଏବେ ରେକର୍ଡ଼ିଂ ଥିଲା ବୋଲି ବ୍ରହ୍ମପୁରରେ ଯେଉଁ ହାତ କାଟିକି ଯେଉଁ ପୋଡ଼ିଦେଲେ ସେଟାକୁ ଜାଣିପାରିଲ। ରେକର୍ଡ଼ିଂ ଥିଲା ବୋଲି ଯେଉଁ ହାଣୁଥିଲେ ଗୋଟେ ପିଲାକୁ ରାତିରେ ଜାଣିପାରିଲ। ତେଣୁ ବର୍ତ୍ତମାନ ମୋବାଇଲକୁ ଏତେ ଡରୁଛନ୍ତି ଅଫିସର ମାନେ କାହିଁକି? ମୋବାଇଲକୁ ଏ ପୋଲିସ ମାନେ ଡରୁଛନ୍ତି କାହିଁକି? ଏ ଯେଉଁ ବିଡ଼ିଓ କାହିଁକି ଡରୁଛନ୍ତି? ସେ ତାର ପଞ୍ଚାୟତର ସବୁ କାମ ବନ୍ଦ କରିଦେଇଛନ୍ତି, ତେଣୁ ସେ ପ୍ରତିବାଦ କରୁଛି। ଏବେ କିଛି ଦିନ ତଳେ ସେ କିଛି ମାଫିଆଙ୍କୁ ଧରିଥିଲା ଏବଂ ସେ ମାଫିଆ ଯେହେତୁ ଧରିଲା, ସେ ମଦ, ତାପରେ ସେଠି ଯେଉଁ ପଥର କି ବାଲି ଯାହା ଯାହା ଧରୁଛି, ତା ପଛରେ ଲାଗିଗଲେ କିଛି ଶତ୍ରୁ। ଯେଉଁମାନେ ସେଠୁ ବଟି ଖାଉଥିଲେ, ସେ ତାଙ୍କର ବନ୍ଦ କରିଦେଉଛି ବେପାରଟାକୁ, ତେଣୁ ତା ପଛରେ ଲାଗିଗଲେ ଶତ୍ରୁ। ତେଣୁ ମିଛରେ ତାକୁ କହୁଛନ୍ତି ଯେ ସେ ଆମ ପୋଲିସ ଝିଅମାନଙ୍କୁ ହାତ କାମୁଡ଼ି ଦେଲା, କାହାର ଚୁଟି କାମୁଡ଼ି ଦେଲା। ଯଦି 3 ଜଣଙ୍କୁ ସେ ଗୋଟିଏ ଝିଅ ଆଟାକ୍ କରିପାରୁଛି ଗୁଣ୍ଡି ହେଇକି, ତାହେଲେ ସେ ପୋଲିସ ମାନେ ଚାକିରି କାହିଁ କରୁଛନ୍ତି? ସେ ଚାକିରି ଛାଡ଼ିକି ସେମାନେ ହାଉସ୍ ୱାଇଫ୍ ହୁଅନ୍ତୁ, ଇଏ ପୋଲିସ ଚାକିରି କରୁ। କାରଣ 3ଟା ଝିଅକୁ ଗୋଟେ ଝିଅ ଆଟାକ୍ କରୁଛି ମାନେ କେତେ ବଳ ତାର, କେତେ ତାର ମାନେ ଇଏ। ତେଣୁ ଏଠି ବହୁତ ମିଛ କହୁଛନ୍ତି ନାରୀ ଆମେ ସଶକ୍ତ କରୁଛୁ, ଆମେ ନାରୀକୁ ଆମେ ଫାସିଲିଟି ଦେଉଛୁ, ଆମେ ସବୁ କରୁଛୁ କହୁଛନ୍ତି। ଦେଖନ୍ତୁ, ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ। ନାରୀ ବର୍ତ୍ତମାନ ବିଧବା ଭତ୍ତା ପାଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ଭିନ୍ନକ୍ଷମ ଭତ୍ତା ପାଉନାହାନ୍ତି। ମଦ ଦୋକାନରୁ ବର୍ତ୍ତମାନ 840 କୋଟି ପାଇଛନ୍ତି, କିନ୍ତୁ ବୃଦ୍ଧମାନେ ଆମେ ମେଡ଼ିସିନ ଖାଉଥିଲେ ବୋଲି କହୁଛନ୍ତି। କିଏ କହୁଛି ଆମେ ପାନ ଟିକେ ଖାଉଥିଲୁ। ତାଙ୍କର ବର୍ତ୍ତମାନ 3 ମାସ ହେଲା ବନ୍ଦ, କିନ୍ତୁ ଏବେ 800 କୋଟି ଟଙ୍କା ପାଇଛନ୍ତି। ଦେଖନ୍ତୁ, କହୁଛନ୍ତି ନିରାଡ଼ମ୍ବରରେ କରିବୁ। ଦେଖନ୍ତୁ ବର୍ତ୍ତମାନ କ'ଣ ଅବସ୍ଥା। ତେଲ ନାହିଁ, ତେଲର ରେଟ୍ ବଢ଼ିଗଲାଣି, ଖାଦ୍ୟର ରେଟ୍ ବଢ଼ିଗଲାଣି, ଗ୍ୟାସ୍ର ରେଟ୍ ବଢ଼ିଗଲାଣି, ସବୁଆଡ଼େ ସଙ୍କଟ। ବର୍ତ୍ତମାନ ଦୁର୍ନୀତି ବଢ଼ି ଚାଲିଲାଣି, ବର୍ତ୍ତମାନ ଅର୍ଥନୈତିକ ଅବସ୍ଥା ଇଏ, ବର୍ତ୍ତମାନ ମାନେ ବର୍ତ୍ତମାନ ସମାଜରେ ବର୍ତ୍ତମାନ ଲୋକ ସୁରକ୍ଷିତ ନୁହଁ। ଗୋଟେ ପୋଲିସ ସୁରକ୍ଷିତ ନୁହଁ, ଗୋଟେ ଝିଅ ସୁରକ୍ଷିତ ନୁହଁ, ନିଜେ ପୋଲିସ ବି ଅସୁରକ୍ଷିତ ତାହେଲେ କିଏ? ବର୍ତ୍ତମାନ କହୁଛନ୍ତି ସେ ଝିଅଟା ଗୋଟେ ବିଜେପିର ସମର୍ଥିତ କ୍ୟାଣ୍ଡିଡେଟ୍ ଥିଲା ବିଜେପିର ବୋଲି ଆଜି ଜଣେ କିଏ କହିଲେ। ତାହେଲେ ବିଜେପିର ମହିଳା ହେଇକିନି ସେ ବିଜେପିରେ ଅସୁରକ୍ଷିତ, ତାହେଲେ କ'ଣ ମହିଳାକୁ ତୁମେ ସଶକ୍ତ? ଓହୋ, ମଦ ଦୋକାନ 22 ଜଣଙ୍କୁ ଦେଇଛ, ସେଇଟା ସଶକ୍ତ କଥା। ମହିଳାମାନେ ମଦ ଭାଟି ଭାଙ୍ଗୁଥିଲେ, ବର୍ତ୍ତମାନ ମହିଳାମାନେ ମଦ ବିକିବେ, ତାଙ୍କ ନାଁରେ 22 ଜଣ। ଏବଂ ବିହାରରେ ମଦ ବନ୍ଦ ହେଇଗଲା, ତାମିଲନାଡ଼ୁରେ ମଦ ବନ୍ଦ ହେଇଗଲା, କିନ୍ତୁ ଆମର ଏଠି ମଦର ବନ୍ୟା ହେବା ପାଇଁ ବିହାରୀମାନଙ୍କୁ ଆଣିଲେଣି। ବିହାରୀଙ୍କୁ ଆଣିକିନି ଏଠି 60 62 ଜଣଙ୍କୁ ମଦ ଦିଆଗଲା। ଆମ ଓଡ଼ିଶା ଲୋକ ମଦ ଦୋକାନ ପାଇଲେନି, ବିହାରୀ ଆସିବେ ଏବଂ ମଦ ବିକିବେ ଏବଂ ଏଠି କ୍ରିମିନାଲମାନଙ୍କୁ ସହଯୋଗ କରିବେ। କ୍ରିମିନାଲ ବଢ଼ିବ, ବର୍ତ୍ତମାନ କ୍ରାଇମ୍ ବଢ଼ିବ ବର୍ତ୍ତମାନ। ତେଣୁ ଏଇଭଳି ଯେଉଁ ଚାମେଲିର ଯେଉଁ ଚାମେଲି, ଶୁଣନ୍ତୁ, ଏସ୍ପି ନିଜେ କହିଦେଲେଣି ଚାମେଲିକୁ କୌଣସି ମାଡ଼ ମରାଯାଇନି ଏବଂ ଚାମେଲି ପ୍ରତି ଅନ୍ୟାୟ ଅତ୍ୟାଚାର ହେଇନି ବୋଲି ଏସ୍ପି କହିଦେଲେଣି। କିନ୍ତୁ ତାକୁ ଯେଉଁ ପ୍ରକାର ଉଠେଇଲେ, ସେଟା ଅସମ୍ମାନ କଲେ। କହୁଛନ୍ତି ଆମେ ମହିଳାକୁ ସମ୍ମାନ କରୁଛୁ, ଏଇଟା କ'ଣ କି ସମ୍ମାନ?
ଏସ୍ପି ଯାହା କହିଲେ, କିନ୍ତୁ ଚାମେଲି ଯାହା ତାଙ୍କର ବାଇଟ୍ରେ ରଖିଛନ୍ତି ଯେ କେଉଁପରି ଭାବରେ 3 ଜଣ ମହିଳା ପୋଲିସ ଅଧିକାରୀ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ପିଠିକି ମାଡ଼ ମାରିଛନ୍ତି, ଚୁଟି ଘୋଷାଡ଼ିଛନ୍ତି, ଛାତିକି ମଧ୍ୟ ଆକ୍ରମଣ କରିଛନ୍ତି। ପୋଲିସର କଥାରେ ସତ୍ୟତା ରହୁଛି ନା ଚାମେଲି ଯାହା କହୁଛନ୍ତି ସେଥିରେ କିଛି ସତ୍ୟତା?
ଶୁଣନ୍ତୁ, ଚାମେଲିକୁ ଗାଡ଼ି ଆଣିଲା ଭିତରେ ତା ମୋବାଇଲ ଛଡ଼େଇଛନ୍ତି, ସେ ନିଜେ ଭିଡ଼ିଓ କରୁଛି, ତାର ତ ଭିଡ଼ିଓ ଅଛି। ଇଏ ଯେଉଁ ମାରିଛି, କାହାକୁ କାମୁଡ଼ିଛି, ତାର କ'ଣ ଅଛି ପ୍ରମାଣ? ମେଡ଼ିକାଲ ରିପୋର୍ଟ ଦେଖାଅ, କାମୁଡ଼ିବାର ଭିଡ଼ିଓ ଦେଖାଅ। କାହିଁକିନା ତୁମ ଥାନାରେ କ'ଣ ଭିଡ଼ିଓ ନାହିଁ? ସବୁ ଥାନାରେ ତ ବର୍ତ୍ତମାନ ସିସି କ୍ୟାମେରା ଲାଗିଛି। ତେଣୁ ଚାମେଲି ତୁମ ପ୍ରତି କ'ଣ କରିଛି ଦେଖାଅ। ଚାମେଲି ବର୍ତ୍ତମାନ ନିଜେ ଦେଖାଉଛି ଯେ ମୁଁ ଗାଡ଼ିରେ ଗଲାବେଳକୁ ଭିଡ଼ିଓ କରିକି ଯାଉଛି, ମୋ ଫୋନ୍ କାହିଁ ଉଠୁଛ, ମୋତେ କାହିଁ ଉଠଉଛ? ତାହେଲେ ସେ ଭିଡ଼ିଓ କାହିଁକି ଭୟଭୀତ କ୍ୟାମେରାକୁ? ସେ ଭିଡ଼ିଓ ତାକୁ କାମ ଦେଉନଥିଲେ। ତେଣୁ ସେ ଯେହେତୁ ଚୋରଙ୍କର ପୋଲ୍ ଖୋଲିଦେଲା, ସେଠି ଡକାୟତମାନଙ୍କର ପୋଲ୍ ଖୋଲିଦେଲା, ଯିଏ ଉଠୁଛି ତା ଚେରକୁ ସେମାନେ ଉପାଡ଼ିକି ଫୋପାଡ଼ି ଦେଉଛନ୍ତି। ତେଣୁ ଆଗକୁ ମହିଳାମାନେ କ'ଣ ଉଠିବେ ଯଦି ତୁମେ ମହିଳାମାନଙ୍କୁ ଏଭଳି ଯିଏ ଉଠୁଛି, ଯିଏ କଥା କହୁଛି, ଯିଏ ଆରାଇଜ୍ କରୁଛି, ମାନେ ସମାଜକୁ ଭଲ ଗୋଟେ ଇଏ କରିବା ପାଇଁ ଚାହୁଁଛି, ଚେଷ୍ଟା କରୁ, ତାକୁ ଯଦି ତୁମେ ଏମିତି କରିବ, ତାହେଲେ ଆଉ ଅନ୍ୟ ଝିଅମାନେ କ'ଣ ବାହାରିବେ? କେହି ବାହାରିବେନି। ଖାଲି ପୁରୁଷ ହେବେ ସରପଞ୍ଚ, ସମିତି ସଭ୍ୟ, MLA, MP। ମହିଳା ତୁମେ ଖାଲି ପୁରୁଷ ରାଜ୍ୟ କରିବେ, ଆଉ ମହିଳାମାନେ କିଛି କରିବେନି। ତେଣୁ ଆମେ ମହିଳା ହିସାବରେ ଆମେ ସମର୍ଥନ କରୁଛୁ। ଚାମେଲି ଯାହା କରିଛି ଠିକ୍ ଅଛି, ଚାମେଲି ପ୍ରତି ଅନ୍ୟାୟ ହେଇଛି।
ସେ ଯେଉଁ ବିଧାୟକର ଲୋକ ରହିଥିଲେ ତାଙ୍କୁ କହିଛନ୍ତି ଛବିରାଣୀ ପରିକା ତମର ମଧ୍ୟ ଗ୍ୟାଙ୍ଗରେପ୍ କରିକି ହତ୍ୟା କରାଯିବ ବୋଲି ଗୋଟେ ଧମକ ଦିଆଯାଇଛି। ଜଣେ ସରପଞ୍ଚକୁ ଏପରି କହିବା, ଗୋଟେ ମହିଳାକୁ ଏପରି କହିବା?
ଶୁଣନ୍ତୁ, ଚାମେଲି ଡରିବା ଝିଅ ନୁହଁ। ଏଭଳି ଦୁନିଆରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରେପ୍ ହେଉଛି। ସେ ଡରିବା ଝିଅ ନୁହଁ। କହିବା ଲୋକ କିଛି କରିପାରେନି। ଆଉ ଯଦି ଯେଉଁମାନେ କହୁଛନ୍ତି, ସେମାନେ ନିଜ ଦଳକୁ ବଦନାମ କରୁଛନ୍ତି, ନିଜ ଏମ୍ଏଲ୍ଏକୁ ବଦନାମ କରୁଛନ୍ତି, ନିଜ ମାଆକୁ ବଦନାମ କରୁଛନ୍ତି, ନିଜ ଭଉଣୀକୁ କରୁଛନ୍ତି, ନିଜ ପଞ୍ଚାୟତର ଝିଅକୁ ବଦନାମ କରୁଛନ୍ତି। ତାଙ୍କ ଘରେ ସେ ତା ମହିଳାକୁ ସମ୍ମାନ ଦେଉନଥିବେ। ଯିଏ ଏଭଳି କହୁଛି, ସେ ତାଙ୍କ ମା, ଭଉଣୀ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ କାହାକୁ ସମ୍ମାନ ଦେଉନଥିବେ। ତେଣୁ ଏଭଳି ଯେଉଁମାନେ କହୁଛନ୍ତି, ଯଦି ଓପନଲି କହିଛନ୍ତି, ରେକର୍ଡ଼ିଂ ଅଛି, ତାଙ୍କ ନାଁରେ ଚାମେଲି କେସ୍ ରୁଜୁ କରୁ। ଯଦି ଥାନା ନ ରଖୁଛି, 1CC case କରିକି ତାଙ୍କ ନାଁରେ ଆଗରୁ ମୋ ଲାଇଫ୍ ବିପଦ ଅଛି ବୋଲି ତା ନାଁରେ ଗୋଟେ କେସ୍ ଦିଆଯାଉ।
ଯେଉଁ ସମୟରେ ସବୁବେଳେ ନିରୀହ ଲୋକଙ୍କ ସେବା କରିକି ଚାମେଲି ଚର୍ଚ୍ଚାରେ ରହୁଥିଲେ, କିନ୍ତୁ ଆଜି ଗୋଟେ ବିବାଦର କିଛି ଲୋକ ଚାମେଲିଙ୍କୁ ମଧ୍ୟ କହୁଛନ୍ତି ଯେ ସେ କେଉଁପରି ଭାବରେ ଭୁଲ କରିଛନ୍ତି କିମ୍ବା ପୋଲିସକୁ ମାଡ଼ ମାରିଛନ୍ତି, ସେଠି ବିଡ଼ିଓଙ୍କ ସାମ୍ନାରେ କଥା କଟାକଟି କରିଛନ୍ତି। ତ ଏଠି କ'ଣ ଚାମେଲିଙ୍କର ଭୁଲ ରହିଛି?
ଶୁଣନ୍ତୁ, ସେ ଚକ୍ରବ୍ୟୁହ ଭଳିଆ ଦେଖୁଛନ୍ତି। ଏତେ ପୋଲିସ ଅଫିସର, ମାନିବାକୁ ପଡ଼ିବ ତାକୁ, ସାଲ୍ୟୁଟ୍। ଏତେ ଗୋଟେ ୟଙ୍ଗ ଝିଅ, ଛୋଟ ଝିଅ, ତା ପଞ୍ଚାୟତ ପାଇଁ ଲଢ଼ୁଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି। ସେଠି ଏତେ ପୋଲିସ ଅଛନ୍ତି, ବିଡ଼ିଓ ଅଛନ୍ତି, ବିଡ଼ିଓ ଫୋନ୍ଟା ତାର ନେଇଯାଉଛନ୍ତି, ସେ ବିଡ଼ିଓଟା ଫୋନ୍ଟା ଛଡ଼େଇ ଆଣୁଛି। ତାକୁ ସାଲ୍ୟୁଟ୍, ଧନ୍ୟବାଦ ତାକୁ। ଏଭଳି ନାରୀ ସମାଜ ହେବା ଉଚିତ। ପୁରୁଷମାନଙ୍କୁ ଏମିତି ସବକ ଦେବା ଅଛନ୍ତି। ସେ ଭାବୁଛନ୍ତି କ'ଣ ଆରେଷ୍ଟ କରିଦେଲେ ଲୋକ ଡରିବେ ନା? ଯାହା ରକ୍ତରେ ଅଛି ଯେ ଫାଇଟ୍ କରିବାର ଅଛି, ସେ ଯେଉଁଠି ଥିଲେ ଫାଇଟ୍ କରିବ। ସେ ଅନ୍ୟାୟ ବିରୁଦ୍ଧରେ ଯିଏ ଲଢ଼ିବାର ଅଛି ଲଢ଼ିବେ। ଇଏ ହେଲା ଭାରତ, ଇଏ ହେଲା ଓଡ଼ିଶା ମାଟି। ଏଠି କେତେ ବରପୁତ୍ର ମାନେ ଜନ୍ମ ହେଇଛନ୍ତି। ତେଣୁ ଏଠି ଲୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଛନ୍ତି। ତେଣୁ ଏଠିର ଝିଅ ମଧ୍ୟ ଜଣେ ଜଣେ ଯୋଦ୍ଧା।
ଭାବନି ଯେ ତମେ ଏମିତି ଥାନାରେ ପୂରେଇ ଦେଲେ ବା ଗାଡ଼ିରେ ଟେକି ନେଲେ ଯେ ଗୋଟେ ମହିଳା ଡରିଯିବ, ସେଇଟା ଭୁଲ କଥା। ଓଲଟି ତାକୁ ସାହସ ଦେଲା, ସେ ଆଗକୁ ଆହୁରି କରିବ ଏବଂ ଆଗକୁ ଆହୁରି ସେ ପପୁଲାର ହେଇଗଲା ସୋସିଆଲ ମିଡ଼ିଆରେ। ବର୍ତ୍ତମାନ ସେ ଗୋଟିଏ ଝିଅ ଯିଏକି ଫାଇଟ୍ କରୁଛି ଏତେ ଲୋକଙ୍କ ସହିତ, ଧନ୍ୟବାଦ ତାକୁ। ତେଣୁ ଏମିତି ଝିଅ ଜନ୍ମ ହେବା ଉଚିତ ଆମ ଓଡ଼ିଶାରେ ଏବଂ ଯେତେକ ଦୁର୍ନୀତି ତାକୁ ଉପାଡ଼ିକି ଫୋପାଡ଼ିବା ଉଚିତ।
ବିଡିଓ କିମ୍ବା ଏମଏଲଏ ଯୋଉ ଡରୁଛନ୍ତି, କ'ଣ କାରଣ ରହୁଛି ଡରିବାର?
ଶୁଣନ୍ତୁ, ସେ ପର୍ଦ୍ଦାଫାଶ କରୁଛି। ଯେତେବେଳେ ଦେଖନ୍ତୁ, ମୁଁ ବି ଯେତେବେଳେ ସମିତି ସଭ୍ୟ ଥିଲି, 5ଟି ପମ୍ପ ଆସିଥିଲା। 5ଟିର ପମ୍ପର ସେତେବେଳେ 18,000 ଟଙ୍କା ପମ୍ପ ଦାମ, ସେଇଟା ଗରିବ ଲୋକମାନଙ୍କ ପାଇଁ ଆସିଥିଲା ପମ୍ପ। ସେତେବେଳେ ସେ ଚେୟାରମ୍ୟାନ୍ କ'ଣ କଲେ, ତାଙ୍କ ଭାଇ ବନ୍ଧୁକୁ ସବୁ 5 ଜଣଙ୍କୁ ଦେଇଦେଲେ। ମୁଁ ତାକୁ PODDରୁ ପାଇଗଲି ଯେ ଆସିଛି ଯେହେତୁ ଆମର ବ୍ଲକକୁ 5ଟା ପମ୍ପ, 18,000 92 ମସିହାରେ ହିସାବ କରନ୍ତୁ କେତେ। ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ଅପୋଜ କଲି, ସାଙ୍ଗେ ସାଙ୍ଗେ ମୋ ଘରେ ନେଇ ଗୋଟେ ପମ୍ପ ଥୋଇଦେଲେ, କାହିଁକିନା ମୋ ପାଟି ବନ୍ଦ କରିବା ପାଇଁ। ନାଇଁ, ଇଏ ଯେହେତୁ ମୁଁ ସମିତି ଥିଲି, ଯେହେତୁ ଇଏ କାଳେ କହିଦେବ, ତେଣୁ ତାଙ୍କ ବନ୍ଧୁବାନ୍ଧବର ନେଲେ ତେଣୁ ଚେୟାରମ୍ୟାନଟା ବଦନାମ ହେଇଯିବ, ତେଣୁ ଆଣିକି ସାଙ୍ଗେ ସାଙ୍ଗେ ମୋ ଘରଟା ଆଣି ପମ୍ପ ଥୋଇଦେଲେ। ତେଣୁ ଏମାନେ ସେମିତି ତାକୁ ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଝିଅ ମୁହଁ ବନ୍ଦ ହେବାର ଝିଅ ନୁହଁ। ଦେଖୁଛନ୍ତି ସେ ଯେଉଁ ଫାଇଟ୍ର ଭିଡ଼ିଓଟା, ସେଠି ପୋଲିସ କେହି ନାହାନ୍ତି, ଗୋଟିଏ ଝିଅ। ତେଣୁ ତାକୁ ସଲାମ ଦେବା ଭଳିଆ ଆପଣମାନେ ବି ଗୋଟେ ଗୋଟେ ଝିଅ ଦେଖନ୍ତୁ। ତେଣୁ ଏଭଳି ଝିଅ ଜନ୍ମ ହେବା ଉଚିତ। ଆଉ ଏମାନେ ଯେଉଁ ଭାବୁଛନ୍ତି ଝିଅମାନ ନାରୀ ଜାତିକୁ ଡରେଇବୁ, ନାଇଁ, ଡରେଇଲେ କେହି ଡରୁନାହାନ୍ତି। ଆଜିକାଲି ଝିଅ ଆଉ ଡରୁନାହାନ୍ତି। ସବୁ ଝାନ୍ସୀ ରାଣୀ ଭଳିଆ ସମସ୍ତେ ହୁଅନ୍ତୁ, ଫୁଲନ ଦେବୀ ଭଳିଆ ହୁଅନ୍ତୁ, ତାହେଲେ ଏ ସମାଜରେ ଜିତିବ। ଆଉ ଏମାନେ ଯେଉଁ କହୁଛନ୍ତି ନାରୀ ନାରୀ, ଆମେ ନାରୀକି ଇଏ କରୁଛୁ, ନାଇଁ, ମଦ ବେପାରୀ ନାରୀକି କରିଦେଲେଣି, ଛେଳି ଚରେଇ ଛେଳି ଚରେଇଆଣି ବହୁତ ବଢ଼େଇ ଦେଲେଣି। କହୁଛନ୍ତି ନାରୀ ସୁରକ୍ଷିତ, ନିଜର ସରପଞ୍ଚ, ନିଜ ଦଳର ସରପଞ୍ଚ ଯଦି ସୁରକ୍ଷିତ ନୁହଁ, ମୁଁ ଭାବୁଛି ସେମାନେ ବି ସରପଞ୍ଚ ସୁରକ୍ଷିତ ନୁହଁ, ତାଙ୍କ ଦଳର ମହିଳାମାନେ ବି ମଧ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ମହିଳା ସୁରକ୍ଷା ଜରୁରୀ ଦରକାର। ଏଭଳି ଯେଉଁ ଡରଉଛନ୍ତି, ଏଭଳି ଯଦି ଆଗକୁ ଆଉ କିଛି ହୁଏ, ବହୁତ ରିଭଲ୍ୟୁସନ୍ ହେବ। ବହୁତ ମହିଳାମାନେ ଦେଖନ୍ତୁ ଆରମ୍ଭ କରିଦେଲେଣି ବର୍ତ୍ତମାନ, ଚାମେଲି ଉପରେ ଯେଉଁଟା ହେଇଛି, ବର୍ତ୍ତମାନ ମହିଳାମାନେ ଆରମ୍ଭ କରିଦେଲେଣି ପ୍ରୋଟେକ୍ସନ୍। ତେଣୁ ନିଶ୍ଚୟ ଏଭଳି ବନ୍ଦ କର। ଆଉ ପୋଲିସ ଯେଉଁ ଭାବୁଛନ୍ତି ଆମେ ଟେକି ନେଇକି ଡରେଇବୁ, ଧମକେଇବୁ, ଅନ୍ୟମାନଙ୍କର ଗୁଣ୍ଡା ହେବୁ, ନିଜେ ତ ସୁରକ୍ଷିତ ନୁହଁ। ପୋଲିସ ଆଗରେ ପୋଲିସ ବାଡ଼ା ଖାଉଛି, ପୋଲିସ ଆଗରେ ପୋଲିସକୁ ଗୋଟେ ବାଡ଼େଇ ବାଡ଼େଇ ମାରିଦେଲେ, ତମେ ତ ସୁରକ୍ଷିତ ନୁହଁ, ତମେ କ'ଣ ମହିଳାକୁ ସୁରକ୍ଷା ଦେବ? ତେଣୁ ଏମାନେ ସବୁ ଅନଫିଟ୍। ଏମାନେ ସବୁ ଭାବୁଛନ୍ତି ଯେ ଆମେ ଏଭଳି କୋକୁଆ ଭୟ କଲେ କେହି ଆଗକୁ ଆସିବେନି।
ମହିଳାଙ୍କ ସୁରକ୍ଷା କଥା କହୁଛି, ମହିଳାଙ୍କୁ ବଢ଼େଇବା କଥା କହୁଛି, ତ ଗୋଟେ ମହିଳା ସମସ୍ୟା ନେଇକି ସାମ୍ନାକୁ ଆସୁଛି, ସେଠି କିନ୍ତୁ ପୋଲିସର ଭୟ ଦେଖାଯାଉଛି, ମାଡ଼ ମରାଯାଉଛି, ପୁଣି ପୋଲିସ ଅଧିକାରୀ ମାଡ଼।
ଶୁଣନ୍ତୁ, ଏଠି ବଢ଼ିଆ କଥାଟେ କହିଲେ। ଏବେ କିଛି ଦିନ ତଳେ ଜଣେ ଫିଲ୍ମ ଆକ୍ଟର, ସେ କ'ଣ କଲେ, ଯାଇ ଭିଡ଼ିଓକୁ ବାଡ଼େଇଲେ ଏବଂ ସାମ୍ବାଦିକମାନେ କହିଲେ ଚାରଣୀ ଆଠଣୀ, ଏମାନେ ପାଇଲେ ଭିଉଅର୍ସ ପାଇଲେ ଚାଉଳ କିଣି ଖାଆନ୍ତି। ତାଙ୍କ ନାଁରେ ସାମ୍ବାଦିକମାନେ ଦେଲେ କେସ୍, ତାଙ୍କ ନାଁରେ ବହୁତ ଲୋକ ଭିଡ଼ିଓକୁ ଧମକେଇଲେ ବୋଲି ଦେଲେ କେସ୍, ତାଙ୍କୁ ଆରେଷ୍ଟ କରାହେଲା କି? ଯଦି ତାଙ୍କୁ କରାହେଲାନି, ତାହେଲେ ଇଏ ଭିଡ଼ିଓ କଲେ ବୋଲି ୟାଙ୍କୁ କାହିଁକି କରାହେଲା? ଭିଡ଼ିଓକୁ କାହିଁ ଡରୁଛ? ଆଉ ଜଣେ MLA ଗୋଟେ ଜାଗାରେ ସେ ଲ୍ୟାପଟପ୍ ଭାଙ୍ଗିଦେଲେ ମହିଳା ବିଡ଼ିଓଙ୍କର, ତାଙ୍କୁ ଅସଦାଚରଣ କଲେ, ତାଙ୍କୁ ଆରେଷ୍ଟ କଲେ କି? ତେଣୁ ତାଙ୍କୁ ଡରିଲନି, ୟାଙ୍କୁ ଡରିଲନି, ଏଇ ଛୋଟିଆ ଛୋଟିଆ ଗୋଟେ ସରପଞ୍ଚ, ଏଇ ଝିଅଟାକୁ କାହିଁକି ଡରିଲ? ତେଣୁ ୟାଙ୍କ ଭିତରେ କିଛି ଡୁପ୍ଲିକେଟ୍ ଧନ୍ଦା ଅଛି, କିଛି ଖରାପ କାମ ହେଉଛି, ଯାହାଫଳରେ ଏମାନେ ଡରେଇକି ୟାକୁ ଭାବୁଛନ୍ତି ୟା ପାଟିଟାକୁ ବନ୍ଦ କରିଦେବେ। ନା, ସ୍ୱର ଥରେ ଉଠିଛି ମାନେ ଉଠିବ। ଯିଏ ଉଠେଇବା ପିଲା, ସେ ଯେତେ ଡରେଇଲେ ସେ ଡରିବନି କି ଦବିବନି। ସବୁବେଳେ ଦୁର୍ନୀତିକୁ ଓପାଡ଼ିକି ଫୋପାଡ଼ିବା ଆମର କର୍ତ୍ତବ୍ୟ।
ଚାମେଲିଙ୍କ ପ୍ରତି ଜୀବନ ପ୍ରତି ମଧ୍ୟ ବିପଦ ରହୁଛି କି?
ହଁ, ବିପଦ ତ ନିଶ୍ଚୟ ରହୁଛି। ତେଣୁ ତ ତାକୁ ମାନେ କେତେ ପ୍ରକାର ଥ୍ରେଟନ୍ ଆସିଛି। MLA ବି ମଧ୍ୟ ତାକୁ ଯେଉଁ ପ୍ରକାର ସେ ଲେଖିକି ଫେସବୁକ୍ରେ ଗୋଟେ ପୋଷ୍ଟ କରିଛି, ଆପଣ ତା ଉପରେ ଯାଆନ୍ତୁ ନା, ଦେଖନ୍ତୁ କ'ଣ ହେବ। ତେଣୁ ତମେ କ'ଣ ନେତା ହେଇଗଲ ବୋଲି ତମେ କ'ଣ ଝିଅ ଯେତେବେଳେ ଯାହାକୁ ଚାହିଁବ ସେଭଳିଆ ବ୍ୟବହାର କରିବ? ସେ ଧନ୍ଦା ନାହିଁ। ବର୍ତ୍ତମାନ ସେ ଯେଉଁ ପର୍ଦ୍ଦାଫାଶଟା କରୁଛି, ୟା ଫଳରେ ଯିଏ ଭାବୁଛନ୍ତି ଆମେ MLA ହେଇଗଲୁ ଯେ ସବୁ ହେଇଗଲା, ଏଇଟା ତାଙ୍କ ପାଇଁ ନେଗେଟିଭ୍ ବାର୍ତ୍ତା ଗଲାଣି। ଆଜ୍ଞା।
ଏମଏଲଏ ଗୋଟେ ସରପଞ୍ଚକୁ ଫେଭର ମାଗିବ?
ଶୁଣନ୍ତୁ, ସବୁ ଡିପାର୍ଟମେଣ୍ଟରେ ତ ବର୍ତ୍ତମାନ ଦେଖୁଛନ୍ତି, ଫିଲ୍ମରେ ଦେଖୁଛନ୍ତି, ଅନ୍ୟ ଆଡ଼େ ଦେଖୁଛନ୍ତି, ସବୁ ଜାଗାରେ ତ ସେଇଆ ହେଉଛି। ଇଏ ଭାବୁଛନ୍ତି ବୋଧେ ସେ ତା ଅଣ୍ଡରରେ ଚାପିବା ପାଇଁ। ସବୁ ଝିଅ କାହା ଅଣ୍ଡରରେ କେହି ଚାପି ହେଇକି ରୁହନ୍ତିନି। ସେ ଭାବୁଛନ୍ତି ଇଏ ବୋଧେ ଶସ୍ତା। ମହିଳାଟାକୁ ଯିଏ ଅପମାନ ଦେଇଛି, ସେ ଏମିତି ଅପମାନଟେ ପାଇବ। ଆଗକୁ ଆପଣ ଅଛନ୍ତି, ମୁଁ ଅଛି, ଦେଖିବେ। ସେଇ ଯେଉଁ ବିଧାୟକ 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 ନି, ଆରତକୁ ବିଧାୟକ ବିଧାୟକ ଥିବେ କି ବିଧା ଖାଉଥିବେ ଦେଖିବେ।
ଧନ୍ୟବାଦ। ଆମ ସହିତ ମଧୁମିତା ରଥ ରହିଥିଲେ। ଆମେ ସମ୍ପୂର୍ଣ୍ଣ ବିଷୟରେ କଥା ଉପରେ ଆଲୋଚନା କରୁଥିଲୁ, କେଉଁଭଳି ଭାବରେ ଯେ ଚାମେଲିଙ୍କୁ ବର୍ତ୍ତମାନ କୋଉଠି ନା କୋଉଠି ବିବାଦ ଘେରକୁ ଟଣାଯାଇଛି, ଯୋଉଠି ଚାମେଲି ସବୁବେଳେ ଲୋକମାନଙ୍କ ପାଇଁ ଛିଡ଼ା ହେଇଥାନ୍ତି, ଆଜି ମଧ୍ୟ ଲୋକମାନଙ୍କ ପାଇଁ ଛିଡ଼ା ହୋଇଥିଲେ, କିନ୍ତୁ ତାଙ୍କୁ ଗୋଟେ ବିବାଦର କେନ୍ଦ୍ରବିନ୍ଦୁ ସଜେଇ ଦିଆଯାଇଛି। ବିବାଦ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଛି, ତାକୁ ଅନେକ ପ୍ରକାର ଧମକ ଦିଆଯାଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଚାମେଲୀ। କିନ୍ତୁ ଯଦି ଆମେ ପୋଲିସର ପକ୍ଷ ଦେଖିବା, ପୋଲିସ ଏ ସବୁକୁ ବିରୋଧ କରିଛି। ପୋଲିସ କୋଉଠି ନା କୋଉଠି କହୁଛି ଚାମେଲୀ ପୋଲିସକୁ ଆକ୍ରମଣ କରିଥିଲା, ଯାହା ପାଇଁ କି ପ୍ରତିରୋଧ କରିଥିଲେ ପୋଲିସ ମାନେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଏଇ ଯୋଉ ଦୁଇଟି କଥା ରହୁଛି, ଚାମେଲିଙ୍କ କଥା ଆଉ ପୋଲିସଙ୍କ କଥା, ଏଥିରେ କ'ଣ ସତ୍ୟତା ରହୁଛି? ଆଉ ବର୍ତ୍ତମାନ ଯଦି ଦେଖିବା, ସାରା ରାଜ୍ୟର ସରପଞ୍ଚ ସଂଘ ବର୍ତ୍ତମାନ ଏକାଠି ହୋଇଛନ୍ତି ଆଉ ଚାମେଲିଙ୍କ ସପକ୍ଷରେ ବାହାରିଛନ୍ତି। ତ ଆଗାମୀ ସମୟରେ ଆକୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।